ବଞ୍ଚିଥାନ୍ତା, ସେ ନିଶ୍ଚୟ ଆସିଥାନ୍ତା।
ଯାତ୍ରା ସଇଲା ବେଳକୁ ବାହାରୁଛି, କଣ କହିବନି?
ନାଇଁ, ଏଇ ଝିଅର ମୁହଁ ଚାହିଁବନି ବୋଲି କହି ତମେ ଘର ଛାଡି ଚାଲି ଯାଇଛ ନା? ଏଇ ଦେଖ, ଆଜି ତମର ସେଇ ଝିଅ ତମକୁ ପିଣ୍ଡଦାନ କରୁଛି।
ଯା ଗୁଣ୍ଡି।
ଘୃଣା କରିବନି, ତମେ ତା ପିଣ୍ଡକୁ ଗ୍ରହଣ କରିବ। ସେ ପିଣ୍ଡଦାନକୁ ତମେ ଗ୍ରହଣ କରିବ।
ଇଏ ମହାପାତ୍ର ବାବୁ, ଇଏ ଜିନିଷପତ୍ର ସବୁ ସଜାଡ଼ିକି ରଖିଛ ନା? ଇଏ ଶୀଘ୍ର ଶୀଘ୍ର ଚାଲ, ମୋର ଆହୁରି ତେଣେ ତିନିଟା ପିଣ୍ଡ ଅଛି। ହଁ, ଆସ ଶୀଘ୍ର ଶୀଘ୍ର। ଏଇ ନଈ କୂଳରେ ଫାଙ୍କା ଅଛି, ସେଇଠି ବସିବା। ସେଇଠି ବସିକି ପିଣ୍ଡ ପକେଇଦେଲେ ମୁଁ ପୁଣି ଯିବି। ଆହୁରି ମୋର ତିନିଟା ପିଣ୍ଡ ଅଛି। ଚାଲ ଚାଲ, ଆସ। ଏଇ ନଈ କୂଳରେ ଝିଅ ଅଛି, ସେଇଠି ଫାଙ୍କା ଅଛି, ସେଇଠିକି ଚାଲ।
ପିଣ୍ଡ ପକେଇନା ଚପଲ ଓହ୍ଲେଇ ଦେଇଛି। ମୋର ଚପଲ ଓହ୍ଲେଇନି।
ଓମ୍ ବିଦ୍ୟୁନବାମି ଓମ୍ ନା, ଇଏ ଫୁଲ ପତ୍ରରେ ଟିକେ ଫୁଲ ଦେ, ଫୁଲ ପତ୍ର। ପିଣ୍ଡଟାକୁ ଧରିକି ସେଇ ଯୋଉ ନଦୀ ପାଖକୁ ଗଲୁ, ସେଇଠିକି ଯା। ମୁଁ ମନ୍ତ୍ର ପଢିବି, ଯାହା କହିବି ସେଇଆ କରିବୁ। ଯା ଯା, ଏଇ ନଈ ପାଣିଟାକୁ ଯା, ଯା, ଶୀଘ୍ର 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 ଯା। ହେଲେ ଶୀଘ୍ର ଚାଲିଲେ ସିନା ମୁଁ ଯିବି, ମୋର ଆହୁରି ତିନିଟା ପିଣ୍ଡ ଅଛି। ଯା ଯା ଯା, ଇରେ ଟିକେ ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର। ହଁ, ସେଇଠି ପିଣ୍ଡଟାକୁ ସେଇ ତଳେ ଥୋଇଦେ। ପିଣ୍ଡଟାକୁ ତଳେ ଥୋଇକି ପାଣି ଧର, ତା ସହିତ ତୁଳସୀ ପତ୍ର ଧର। ମୁଁ ମନ୍ତ୍ର କରୁଛି। ଓମ୍ ବ୍ରହ୍ମଣେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ରୁଦ୍ରାୟ ନମଃ, ଓମ୍ ଶ୍ରୀୟେ ନମଃ, ଓମ୍ ହୁତାଶନାୟ ନମଃ। ନା, ଏ ତୁଳସୀ ପତ୍ର ରଖିକି ସେଇଠି ପିଣ୍ଡ ରଖିକି ପାଣି ବୁଲା। ପାଣିଟା ଶୀଘ୍ର ବୁଲେଇ ଦେ ସେଇଠି। ଓମ୍ ଇଏ ପିଣ୍ଡ ପତ୍ର ଧରିକି ସେ ଉତ୍ତର ଦିଗକୁ ମୁଣ୍ଡ କରିକି ଠିଆ। ମୁଁ ମନ୍ତ୍ର ପଢି ସାରିଲା ପରେ ତୁ ତାକୁ ଅର୍ପଣ କରିବୁ। ଇଦଂ ଅସ୍ମଦବିଦା କର୍ମଣି ଏଷଂ ଇଦଂ ସୁଧାଂ ଇଦଂ ଅସ୍ମଦବିଦା କର୍ମଣି ଏଷଂ ଇଦଂ ସୁଧାଂ। ଇଏ ମନରେ ବାପାଙ୍କ ସ୍ୱରୂପକୁ ଚିନ୍ତା କରିକି ସେଇଠି ପିଣ୍ଡ ପତ୍ରଟା ଥୋଇ ଦେଇ ଆସି। ଇଏ ପଛକୁ ଜମା ସାଇ, ଜମା ପଛକୁ ନା ଚାହିଁବୁନି, ସେଇଠି ଥୋଇ ଦେଇକି ପଳେଇ ଆସି।
ଆପଣଙ୍କ ସ୍ୱରୂପ ଦେଖିନି ବାପା, କିନ୍ତୁ ଆପଣ ଆପଣଙ୍କ ଝିଅଙ୍କ ଠାରୁ ପିଣ୍ଡ ଗ୍ରହଣ କରନ୍ତୁ ବାପା, ପିଣ୍ଡ ଗ୍ରହଣ କରନ୍ତୁ, ପିଣ୍ଡ ଗ୍ରହଣ କରନ୍ତୁ ବାପା, ପିଣ୍ଡ ଗ୍ରହଣ କରନ୍ତୁ। ଜେଜେ, ବୋଉ, ବୋଉ, ଜେଜେ।
କଣ ହେଲା?
ମୁଁ ବାପାଙ୍କୁ ପିଣ୍ଡ ଦଉଥିଲି, କିନ୍ତୁ ଗୋଟେ ଲୋକ ଆସିକି ସେ ପିଣ୍ଡଟାକୁ ନେଇଗଲା।
କିଏ? କିଏ ସେ ଲୋକ?
ମୁଁ ଜାଣିନି ବୋଉ।
ଏମିତି ଅନେକ ଗୁଡ଼େ ବାହୁଡ଼ା ରାସ୍ତାରେ ଖାଇବା ପାଇଁ ଡହଳ ବିକଳ ହେଇକି ଆସିଥାନ୍ତି। ଓ ବାବୁ, ଓ ବାବୁ, ମୁଁ ଡାକୁଛି, କଣ ଶୁଣୁନାହାନ୍ତି?
କିଏ?
ଓ ବାବୁ, ଓ ବାବୁ।
କିଏ? କିଏ ତମେ? କିଛି କହୁନ କାହିଁକି? ଆଶ୍ଚର୍ଯ୍ୟ, ହଠାତ୍ ତମେ ଏ ପିଣ୍ଡଦାନକୁ ଗ୍ରହଣ କରିବାକୁ ଆସିଛ, ଅଥଚ ତମେ ଏଠି ମୁହଁ ଲୁଚେଇ ଛିଡ଼ା ହେଇଛ କାହିଁକି? କିଛି କହୁନା କାହିଁକି? କିଏ ତମେ? ବାପା, ମୁଁ କିଛି ବୁଝିପାରୁନି, କିଏ ଏ ଲୋକ?
ପଳା ପଳା।
ବିବେକ, ତମେ ବଞ୍ଚିଛ?
ହଁ, ମୁଁ
ହଁ, ମୁଁ ବଞ୍ଚିଛି।
ଏ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ଦେଖୁଛ ତ ବିବେକ, ଯୋଉ ଝିଅର ମୁହଁ ଚାହିଁବନି ବୋଲି କହି ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଥିଲ, ଆଜି ସେଇ ଝିଅ କେମିତି ଏ ଦୁନିଆର ଉଚ୍ଚ ସମ୍ମାନର ଅଧିକାରିଣୀ ହେଇଛି। ସେ ଗୋଟେ IPS officer ହେଇଛି। ଆଉ ଆଜି ତମକୁ ସେ ପିଣ୍ଡଦାନ ଦେବା ପାଇଁ ଆସିଥିଲା। କିନ୍ତୁ
5ଟା ହେଇଗଲା।
ମୁଁ କହୁଥିଲି ନା, ମୁଁ କହୁଥିଲି ନା, ଆପଣଙ୍କ ପୁଅ କେବେ ବି ମରି ନଥିବେ, ସେ ନିଶ୍ଚୟ ବଞ୍ଚିଥିବେ।
5ଟା ହେଇଗଲା, ଯିବା।
କୋଉଠି ନା କୋଉଠି ସେ ନିଶ୍ଚୟ ଥିବେ। ଏଇ ଦେଖନ୍ତୁ ବାପା, ଏଇ ଦେଖନ୍ତୁ।
ବାପା, ଆପଣ ବଞ୍ଚିଛନ୍ତି?
5ଟା ହେଇଗଲା।
ଏଇ କଥା ମୁଁ ନ ଜାଣିକି ବି ମୋ ମା ହାତରୁ ମୁଁ ଶଙ୍ଖା ଖୋଲି ଦେଇଛି, ମୋ ମା ହାତରୁ ମୁଁ ସିନ୍ଦୁର ପୋଛି ଦେଇଛି।
ଆରେ ମା।
ଆପଣ କୁହନ୍ତୁ ବାପା, ଦୀର୍ଘ 23 ବର୍ଷ ହେଇଯିବ, ଆପଣ କାହିଁକି ମୋ ମାଙ୍କୁ ଛାଡ଼ିକି ଚାଲି ଯାଇଥିଲେ? କୁହନ୍ତୁ ବାପା। ମୁଁ ଜାଣିଛି ବାପା, ଆପଣଙ୍କ ପାଖରେ କିଛି ବି ଉତ୍ତର ନାହିଁ।
ଏପଟେ ବୁଲିବାନି କଥା ନା।
କିନ୍ତୁ ବାପା, ମତେ ଗୋଟେ କଥା କୁହନ୍ତୁ।
ଇଆଡ଼େ ବୁଲିକି କାନ୍ଦିବା କଥା ନା?
ମୋ ବୋଉ କଣ ଆଉଥରେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି?
ପିନ୍ଧିବ ରେ, ନିଶ୍ଚୟ ପିନ୍ଧିବ।
ଆପଣ ସିନା ମୋ ବୋଉକୁ ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ମୋ ବୋଉ ମତେ ସବୁବେଳେ ଗୋଟେ କଥା ଶିଖେଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରେ ପ୍ରୀତି ମାପନେ ପ୍ରିୟନ୍ତି ସର୍ବଦେବତା।
ଏଇ, ତମେ ମତେ କଥା ଦିଅ, ମତେ ଛାଡ଼ି ତମେ ଆଉ କୁଆଡେ ଯିବନି ନା? ମତେ କଥା ଦିଅ।
ମୁଁ କଥା ଦେଉଛି, ତମମାନଙ୍କୁ ଛାଡ଼ି ମୁଁ ଆଉ କେବେ କୁଆଡ଼େ ଯିବିନି। ମୁଁ କଥା ଦଉଛି।
ସେ କହିଲେ ନା କଣ ବସିକି ସେଠି ବସିକି କହିଲା ଜୁଆରିଆ।